ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ରେସିପି ସହିତ ସୋନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାଲପୁଆ ବନେଇକି ଦେଖେଇବି। ତ ଦେଖନ୍ତୁ, ମାଲପୁଆ ପାଇଁ ମୁଁ ଏଠାରେ ଦୁଇଟି କଦଳୀ ନେଇଛି। ତ କଦଳୀର ସାଇଜ୍ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ଗୋଟେ କଦଳୀ ପାଇଁ 1.5 କପ୍ ମଇଦା ୟୁଜ୍ କରିବି। ଯଦି କଦଳୀଟି ଛୋଟ ଥିବ, ତ ସେଥିପାଇଁ 1 କପ୍ ମଇଦା ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ମୁଁ କଦଳୀଟିକୁ ଭଲସେ ଚକଟି ନେବି। ତ ମୁଁ ଏଠାରେ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଚକଟି ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଭଲସେ ଚକଟି ପାରିବେ। ଦେଖନ୍ତୁ, ଏଇ କପ୍ରେ ଏଠାରେ ମୁଁ 3 କପ୍ ମଇଦାର ବ୍ୟବହାର କରୁଛି। ମୁଁ ଏଠାରେ 3 କପ୍ ମଇଦା, 3 ବଡ଼ ସ୍ପୁନ୍ ସୁଜି ଦେଲି, 8-10ଟି ଗୋଲମରିଚ ଗୁଣ୍ଡ ଦେଲି, ଟିକେ ପାନ ମଧୁରୀ ଦେଲି। ଦେଖନ୍ତୁ, ଏବେ ମୁଁ କ୍ଷୀର ଦେଇ ଭଲସେ ମିଶାଇ ଦେବି। ତ ମୁଁ ଏଠାରେ କ୍ଷୀରଟି ବଏଲ୍ କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ରହିଛି। ତ ଦେଖନ୍ତୁ, ବ୍ୟାଟରଟି ବନେଇବା ପାଇଁ ମୋତେ ଏଠାରେ ପାଖାପାଖି ଗୋଟେ ଗ୍ଲାସ୍ କ୍ଷୀର ଦରକାର ପଡ଼ିଲା। ତ ସେମିତି କିଛି ନାହିଁ, ଆପଣମାନେ ଚାହିଁଲେ ଏଟାକୁ ନର୍ମାଲ ପାଣିରେ ମଧ୍ୟ ବ୍ୟାଟରଟିକୁ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ କଭର୍ କରି ପାଖାପାଖି 1.5 ଘଣ୍ଟାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଆଉ ଟିକେ ଭଲସେ ମିଶାଇ ଦେଉଛି। ଏବେ ମୁଁ ଏଠାରେ ମାଲପୁଆ ପାଇଁ ଚିନି ଶିରା ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ବାଟି ଚିନି ନେଇଛି, ସେଥିରେ 1.5 ବାଟି ପାଣି ଦେବି। ତ ନର୍ମାଲ ମାଲପୁଆ ପାଇଁ ଚିନି ଶିରାଟି ଗୋଟେ ତାର ହେଉଥିବା ଦରକାର। ତ ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖି ଚିନିଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଚିନିଟି ମେଲ୍ଟ ହେବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକିରି କିଛି ସମୟ ଫୁଟିବାକୁ ଛାଡ଼ିବି, ଯେମିତି ଗୋଟେ ତାର ହେଇଯିବ। ତ ଦେଖନ୍ତୁ, ଏଠାରେ ପାଣି ଚିନି ଶିରାଟି ପୁରା ଅଧା ହେଇଗଲାଣି ପାଖାପାଖି ମରିକିରି। ଏବେ ମୁଁ ସେଥିରେ ଖଣ୍ଡେ ଲେମ୍ବୁ ଦେଇଦେଲି, ଯାହାଫଳରେ ଚିନି ଶିରାଟି ଆଉ ବସିବନି। ଏବେ ମୁଁ ତାକୁ କଭର୍ କରି ଛାଡ଼ିଦେଲି। ଏବେ ଦେଖନ୍ତୁ, ମାଲପୁଆ ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିଦେଉଛି। ତ ଦେଖନ୍ତୁ, ଏଇଭଳି ମୁଁ ଗୋଟେ ଛୋଟ ବାଟିଟି ନେଇଛି। ଦେଖନ୍ତୁ, ହଁ, ମୁଁ ଏଠାରେ କଭର୍ କରି ରଖିଥିଲି କିଛି ସମୟ, ଯେଉଁ 1.5 ଘଣ୍ଟା। ତାପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି, କାରଣ ବ୍ୟାଟରଟି ଟିକେ ବହଳିଆ ହେଇଯାଇଥିଲା। ପାଣି କିମ୍ବା କ୍ଷୀର ମଧ୍ୟ ଦେଇପାରିବେ, ସେମିତି କିଛି ନାହିଁ। ହେଲେ ମୁଁ ଏଠାରେ ଟିକେ ପାଣି ଦେଇ ଆଉ ଟିକେ ବ୍ୟାଟରଟାକୁ ପତଳା କରିଛି। ତ ଦେଖନ୍ତୁ, ମାଲପୁଆଟି ଚାରିପଟୁ କ୍ରଞ୍ଚି ଥାଏ, ମଝିଟି ସଫ୍ଟ ଥାଏ। ଏବେ ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି, କାରଣ ହାଇ ରଖିଲେ ମାଲପୁଆଟି ଭିତରୁ ହେବନି, ଉପରଟି ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଆଉ ତେଲଟି ପୁରା ବେଶୀ ଗରମ ହେବାକୁ ଦେବେନି। ଯେମିତି ଆମେ ଗୋଲାପଜାମୁନ ଆଉ ସିଙ୍ଗଡ଼ା ପାଇଁ ତେଲ ଗରମ କରିଥାଉ, ସେଇଭଳି ତେଲଟିକୁ ଗରମ କରିବେ। ତ ଦେଖନ୍ତୁ, ଚାରିପଟୁ କ୍ରଞ୍ଚି ଆଉ ମଝିଟି ସଫ୍ଟ ଅଛି। ଏବେ ମୁଁ ତାକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଚିନି ଶିରାଟି ଟିକେ ଥଣ୍ଡା ହେଇଯାଇଥିବାରୁ ମୁଁ ଆଉ ଟିକେ ଗରମ କରିଦେଲି।
ଗରମ କରି ଗ୍ୟାସ୍କୁ ଅଫ୍ କରିସାରିବା ପରେ ସେଥିରେ ମାଲପୁଆଟିକୁ ପକାଇ ଦେଉଛି। ଦେଖନ୍ତୁ, ମାଲପୁଆକୁ ସଙ୍ଗେ ସଙ୍ଗେ ପକାଇକିରି ଗୋଟେ ମିନିଟ୍ ଭିତରେ ତାକୁ କାଢ଼ିଦେବେ। ଯଦି ପକାଇବେ, ସେ ପୁରା ଭିଜିଯିବ ଆଉ ଯେଉଁ ସାଇଡ଼୍ ଗୁଡ଼ାକ କ୍ରଞ୍ଚି ଥାଏ, ସେ ଟେଷ୍ଟ ଲାଗିଥାଏ। ପୁରା ଭିଜିଗଲା ପରେ ସେ ଆଉ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ମୁଁ ଶିରାରୁ କାଢ଼ିକି ଏଇଭଳି ଗୋଟେ ପ୍ଲେଟ୍ରେ ରଖିଦେଲି। ଏଠାରେ ଦେଖନ୍ତୁ, ତେଲଟି ଟିକେ ବେଶୀ ଗରମ ହୋଇଥିବାରୁ ମୁଁ ଗ୍ୟାସ୍କୁ 5-7 ମିନିଟ୍ ଅଫ୍ କରିକିରି ଦେନ୍ ଛାଣୁଛି। ତ ଧ୍ୟାନ ରଖିବେ, ମାଲପୁଆ ଛାଣିବା ବେଳେ କରେଇ ଫୁଲ୍ କରିକି କେବେ ବି ତେଲ ଦେବେନି ଆଉ ଗ୍ୟାସ୍କୁ କେବେ ବି ହାଇ ରଖିବେନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଘରେ ପ୍ରସ୍ତୁତ କରିକିରି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ତ ଆପଣମାନେ ଘରେ ଏହିଭଳି ସହଜ ଉପାୟରେ ମାଲପୁଆ ବନେଇକିରି ତା'ର ମଜା ନେଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆଉ ହଁ, ଆପଣମାନେ ସବୁ ମାଲପୁଆକୁ ଛାଣି ସାରିବା ପରେ ଗୋଟେ ଥାଳିରେ ସଜାଡ଼ିକି ତାପରେ ଶିରାକୁ ମଧ୍ୟ ଢାଳି ପାରିବେ, ଯେଉଁମାନେ କମ୍ ମିଠା ଖାଆନ୍ତି। ଆଉ ଚାହିଁଲେ ଏଇଭଳି ଶିରାରେ ବୁଡ଼େଇକି ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଏଠାରେ ସବୁ ମାଲପୁଆ ପ୍ରସ୍ତୁତ ହୋଇଗଲା।